ଦୁଇ ପୁଅ ମିଶି କହୁଛନ୍ତି, ମା, ଆମ ପାଇଁ କିଛି ଚଟପଟା ଟିକେ କରିଦିଅ, ଆଜି ଆମକୁ ମୁଢି ଖାଇବାକୁ ଇଚ୍ଛା ହିଁ ନାହିଁ। ଯଦି ତମ ମାନଙ୍କୁ ମୁଢି ଖାଇବାକୁ ଇଚ୍ଛା ନାହିଁ, ମତେ ଗୋଟେ ଦିନ ଆଗରୁ କହିବ। ଗୋଟେ ଦିନ ଆଗରୁ କହିଲା ମାନେ ଯାହା ତ ମୁଁ ରେଡି କରିବି, ତା ପାଇଁ ତ ଜିନିଷ ଥିବ କି ନଥିବ ମୁଁ କଣ ଜାଣିବି କେମିତି? ଫ୍ରିଜକୁ ଯାଇ ଦେଖିଲି, ହଁ, ଗାଜର, ବିଟ୍, କ୍ୟାପସିକମ୍ ସବୁ ଅଛି। ତାପରେ ଦେଖିବା ତା ପାଇଁ କଣ କଣ ମୁଁ ପ୍ରୋସେସ ଟିକେ କରିପାରୁଛି। ମନକୁ ଆଇଡିଆ ଆସିଲା, କଣ ସୁଜି ଅଛି, ଏଇଥିରେ ମୁଁ କଣ ବନେଇ ପାରେ ନା ଢୋକଲା ଟିକେ ବନେଇଦେବି। ସାଙ୍ଗେ ସାଙ୍ଗେ ମୁଁ ଚାଲିଗଲି, ସୁଜି ଆଉ ଦହିକୁ ବତୁରେଇ ଦେଲି। ବତୁରେଇ ତା ପାଇଁ ଗାଜର, ବିଟ୍, ଆଳୁ, ପିଆଜ ସବୁକୁ ଚୁନ ଚୁନ କରି କାଟି ପକେଇଦେଲି। ଭିଜେଇ ସାରିଲା ପରେ ତାପରେ ଯେତେ ସବୁ ମୁଁ କାଟିଥିଲି ତାକୁ ଭଲ ଭାବରେ ଗଳେଇ ଦେଲି। ତା ପାଇଁ ମୁଁ ନେଲି ସୋରିଷ ତେଲ, ତାପରେ ଗୋଟା ଜିରା, କଳା ସୋରିଷ, ଆମର ଧଳା ରାଶି, ସବୁ ଭୃସୁଙ୍ଗା ପତ୍ର ଏକା ସହ ମୁଁ ଛୁଙ୍କ ଟିକେ ପକେଇ ଦେଇକି ତା ଉପରେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆମର ସ୍ୱାଦ ଅନୁଯାୟୀ ମୁଁ ଲୁଣ ବି ଆଡ୍ କରିଦେଲି। ପ୍ରୋସେସଟି ଆମର ମୁହାଁ ଟାଇପର ବି ହେଇପାରିବ, କାହିଁକି ନା ଡେରି ହେଇଯିବ, ଛୁଆମାନେ ବହୁତ ବ୍ୟସ୍ତ ହେଲେଣି। ସେଥିପାଇଁ ମୁଁ ଇଟିଲି ଫାର୍ମରେ ଇଟିଲି ମଧ୍ୟ କରିଦେଲି। ସେଇ ଏକା ହିଁ ପ୍ରୋସେସ, ସେଟା ଆମର ମୁହାଁ ଟାଇପର ଆସିବ, ଏଟା ନହେଲେ ଗୋଲ ଆସିବ। ଆପଣମାନେ ଏହାକୁ ଯେକୌଣସି ଚଟଣିରେ ଖାଇପାରିବେ। ଜୟ ଜଗନ୍ନାଥ।